ଅନୁଗୁଳ ସହରରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ ଓ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ପରିବହନ ବିଭାଗ ଏବଂ ପୁଲିସ ସହାୟତାରେ ସନ୍ଧ୍ୟା ସମୟରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ ଗୁଡ଼ିକୁ ଯାଞ୍ଚ କରି 17ଟି ମୋଟରସାଇକେଲ ଜବତ କରାଯାଇଛି। ଏହି 17 ମୋଟରସାଇକେଲ ବୁଲେଟ ମୋଟରସାଇକେଲ। ତେବେ ସନ୍ଧ୍ୟାରେ ଅନୁଗୁଳ ଏମ୍ଭିଆଇ ବିଭୁ ରଞ୍ଜନଙ୍କ ନେତୃତ୍ୱରେ ଏହି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏହି 17ଟି ମୋଟରସାଇକେଲ ଜବତ କରାଯାଇଛି। ଏହି 17 ଗାଡ଼ି ମଧ୍ୟରୁ ଛଅ ଜଣ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ସାତଟି ମୋଟରସାଇକେଲର ଇନ୍ସୁରାନ୍ସ ନଥିବା ଜଣାପଡ଼ିଥିଲା। ଏଣୁ ଏହିସବୁ ଗାଡ଼ିଗୁଡ଼ିକ ଉପରେ ଇନ୍ସୁରାନ୍ସ ବାବଦକୁ 2000, ଡ୍ରାଇଭିଂ ଲାଇସେନ୍ସ ବାବଦକୁ 5000 ଏବଂ ବିକଟାଳ ଶବ୍ଦ ପାଇଁ 5000 ଜରିମାନା ଲଗାଯାଇ ମୋଟ 1,27,000 ଜରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।